ଆଜି ଆମେ ପ୍ରସ୍ତୁତ କରିବା ପିତା ଶାଗର କିଛି ଆଇଟମ୍। ଏମିତି ପିତା ଶାଗ ବାଛିଦେବେ। ଆଜି ଏ ପିତା ଶାଗର 5 ପ୍ରକାର ଆଇଟମ୍ ପ୍ରସ୍ତୁତ କରିବି। ତା ପାଇଁ ଉପକରଣ ହେଲା ପିତା ଶାଗ, କଟା ପିଆଜ, ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଜିରା, ସୋରିଷ, ବଡ଼ି, ଆଳୁ, ବାଇଗଣ, ଶାଳପତ୍ର, ଅରୁଆ ଚାଉଳ ଚୁନା, ଖଡ଼ିକା, ସୋରିଷ ତେଲ। ପ୍ରଥମେ ପିତା ଶାଗକୁ ବାଛି ଭଲ ଭାବରେ ଧୋଇଦେବେ। ମୁଁ ଏଇଟା ଧୋଇ ଦେଇଛି। ପିତା ଶାଗକୁ କିଛି କାଟିଦେବା। ପ୍ରଥମେ ତେଲ ଗରମ ହେଇଗଲାଣି, ପିଆଜ, ଶୁଖିଲା ଲଙ୍କା ପକାଇବା। ଟିକେ ଲୁଣ ପକାଇବା ପରିମାଣ ଅନୁସାରେ। ଟିକେ ହଳଦୀ ପକାଇଦେବା। ସିଝିବା ପାଇଁ ଟିକେ ଢାଙ୍କା। ଏବେ ସିଝିଗଲାଣି, ତାକୁ ଆଉ ଟିକେ ଭଲ ଭାଜିଦେବା। ଏମିତି ମେଲେଇ ମେଲେଇ ଦେଲେ। ଏବେ ପିତା ଶାଗ ଭଜା ହେଇଗଲାଣି, ତାକୁ ଖୋଲିଦେବା। ପିତା ଶାଗ ଚଟୁଣି କରିବା, ତା ପାଇଁ ବଡ଼ି ଭାଜିଦେବା। ତାପରେ ପିତା ଶାଗ ଚଟୁଣି ପାଇଁ ଟିକେ ସିଝେଇ ଦେବା। ପିତା ଶାଗ ସିଝେଇ ସୋରିଷ, ସୋରିଷ, ହଁ। ପିତା ଶାଗ ଚଟୁଣି ପାଇଁ ସିଝିଗଲା ପିତା ଶାଗ। ପିତା ଶାଗ ଚଟୁଣି ପାଇଁ କଞ୍ଚା ଜିରା ନେବା, ରସୁଣ, ପିଆଜ, ଲଙ୍କା, ଭଜା ହେଇଥିବା ବଡ଼ି, ଟିକେ ଲୁଣ ନେଇଯିବା। ତ ହେଇଗଲା ପିତା ଶାଗ ଚଟଣି। ତାପରେ ପିତା ଶାଗ ବାଟି ଆଣିବା, ତା ସହିତ ପକେଇବା ଏଇ କଟା ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା 2ଟା, ଶୁଖିଲା ଲଙ୍କା ଗୋଟେ, ରସୁଣ, ଜିରା, ସୋରିଷ, ସୋରିଷ, ସୋରିଷ। ହଁ, ଏଟା ଦବା, ବାଟି ଦବା, ବାଟି ଦବା, ବାଟି। ଶାଗ ବଡ଼ା ପାଇଁ ପିଆଜ ତ କଟା ପିଆଜ ନେଇଛେ, ପିତା ଶାଗ ବାଟଣ, କିଛି ଅରୁଆ ଚାଉଳ ଚୁନା, ଚୁନା ନଥିଲେ ବେସନର ବି ଚଳିବ। ଲୁଣ ନେବା ଆବଶ୍ୟକ ଅନୁସାରେ। ହଳଦୀ ନେବା ଆବଶ୍ୟକ ଅନୁସାରେ, ଲଙ୍କା ଜିରା ଗୁଣ୍ଡ ଟିକେ ନେଇଯିବା। ଏବେ ହେଇଗଲାଣି, ତାକୁ ଖୋଲିଦେବା। ପିତା ଶାଗ ଚଡ଼ଚଡ଼ି ପାଇଁ ଆମେ ଆଳୁ ବାଇଗଣ ନେଇଛେ, ତାକୁ ସରୁ ସରୁ କାଟିଦେବା।
ବର୍ତ୍ତମାନ ପିତା ଶାଗର ଚଡ଼ଚଡ଼ି ବନେଇବା। ସୋରିଷ ତେଲ ନେଲେ, ପିତା ଶାଗ ବାଟଣ ନେଲେ, ତାପରେ ଆମେ ଆଳୁ ବାଇଗଣ ପକାଇବା। ଲୁଣ ପକାଇବା। ହଳଦୀ ପକାଇବା। ଟିକେ ପାଣି ଦେଇଦେବା। ଧୀର ଜାଳ ଦେବା, ସେ ପୁରା ସିଝିଯିବ। ତ ହେଇଗଲା ପିତା ଶାଗ ଚଡ଼ଚଡ଼ି। ହେଇ ତାକୁ ଖୋଲି ନେବା। ଏବେ ପିତା ଶାଗ ପତ୍ରପୋଡ଼ା ପାଇଁ ଗୋଟିଏ ଛୋଟ ଆଳୁ ନେଇଛି, ତାକୁ ଖୁବ୍ ସରୁ ସରୁ କରି କାଟିଦେବା। ପିତା ଶାଗ ପତ୍ରପୋଡ଼ା ପାଇଁ ପିତା ଶାଗ ବାଟଣ, କଟା ପିଆଜ, କଟା ଆଳୁ, ହଳଦୀ, ଲୁଣ, ସୋରିଷ ତେଲ। ତାକୁ ସବୁ ଗୋଳେଇ ଦେବା। ତାପରେ ଶାଳ ପତ୍ରର ଖଲି ତିଆରି କରିକି ସେଇଠି ଏମିତି ସିଲେଇ କରିଦେବା।
ନିଆଁ ଖୋଲିଦେବା, ନିଆଁ ଉପରେ ବସେଇଦେବା। ପ୍ରସ୍ତୁତ ହେଇଗଲା ପିତା ଶାଗ ପତ୍ରପୋଡ଼ା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ପିତାସାଗର ପତ୍ରପୋଡ଼ା। ବହୁତ ସୁନ୍ଦର ହେଇଛି।